ଦଶହରାରେ ଟ୍ରେନିଂ ଡାକ୍ତରଙ୍କୁ ମିଳିବ ନ୍ୟାୟ। ରାବଣ ପୋଡି ସହ ଜଳିବ ରାକ୍ଷସ ସଞ୍ଜୟ ରାୟ। କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ ତାଲିମପ୍ରାପ୍ତ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଛି। କୋଲକାତାର ସିଆଲଦହ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ସିବିଆଇ ଖୁଲାସା କରିଛି ଯେ ଟ୍ରେନି ଡାକ୍ତରଙ୍କ ସହ ଗଣଦୁଷ୍କର୍ମ ହୋଇନାହିଁ, କେବଳ ସଞ୍ଜୟ ରାୟ ତାଙ୍କୁ ଦୁଷ୍କର୍ମ କରିଥିଲା। ଏହି ଅପରାଧ କରିବା ପରେ ସେ ଡାକ୍ତରକୁ ହତ୍ୟା କରିଥିଲା। ହତ୍ୟା ଓ ଦୁଷ୍କର୍ମ ଧାରା ଅଧୀନରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବିରୁଦ୍ଧରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଛି। ସିବିଆଇ ଚାର୍ଜସିଟ୍ରେ 200 ଜଣଙ୍କର ବିବୃତ୍ତି ଅନ୍ତର୍ଭୁକ୍ତ କରାଯାଇଛି। ଏହି ଚାର୍ଜସିଟ୍ 200ରୁ ଅଧିକ ପୃଷ୍ଠାର ରହିଛି। ଏହି ମାମଲାରେ ଏହା ହେଉଛି ପ୍ରଥମ ଚାର୍ଜସିଟ୍। ଅଧିକ ଅନୁସନ୍ଧାନ ପରେ ସିବିଆଇ ଏହି ମାମଲାରେ ଆଉ ଏକ ଚାର୍ଜସିଟ୍ ଦାଖଲ କରିପାରିବ ବୋଲି ବିଶ୍ୱାସ ରହିଛି। ଏହି ମାମଲାରେ ସିବିଆଇ ଏହାର ଚାର୍ଜସିଟ୍ରେ କୋର୍ଟରେ ସମସ୍ତ ତଥ୍ୟ ଉପସ୍ଥାପନ କରିଛି। ଏବେ ଆଶା କରାଯାଉଛି ଯେ ସିବିଆଇ ଚାର୍ଜସିଟ୍ ପରେ ଟ୍ରେନି ଡାକ୍ତର ଶୀଘ୍ର ନ୍ୟାୟ ପାଇପାରନ୍ତି। ସଞ୍ଜୟ ରାୟ ଡାକ୍ତରଖାନା ପାଇଁ ନାଗରିକ କଲ୍ୟାଣ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରୁଥିଲା। ଡାକ୍ତରଖାନାର ମୁଖ୍ୟ ଫାଟକର ସିସିଟିଭି ଏବଂ ମୃତ ଶରୀର ନିକଟରେ ପଡ଼ିଥିବା ଅଭିଯୁକ୍ତ ସଞ୍ଜୟ ରାୟର ବ୍ଲୁଟୁଥ୍ ଏହି ଘଟଣାରେ ସଞ୍ଜୟ ରାୟଙ୍କ ଭୂମିକାକୁ ନିଶ୍ଚିତ କରିଛି। କୁହାଯାଇଥିଲା ଯେ 8 ଅଗଷ୍ଟ ସକାଳେ କୋଲକାତା ଆସିବା ପରେ ସଞ୍ଜୟ ଆରଜିକର ଡାକ୍ତରଖାନା ଯାଇଥିଲା। ସେଠାରେ ସେ ଜଣେ ବ୍ରୋକର ଭାବେ କାର୍ଯ୍ୟ କରିଥିଲା। ରୋଗୀଙ୍କୁ ଭର୍ତ୍ତି କରିବାରେ ତାଙ୍କର ସାହାଯ୍ୟ ହେତୁ ତାଙ୍କୁ ଆରଜି ହସ୍ପିଟାଲରେ ବିନା ବାଧାରେ ଆସିବାକୁ ଅନୁମତି ଦିଆଯାଇଥିଲା। Bureau report, Jagruti live media.